ଗୋଡ଼ ମଧ୍ୟରେ ଠିକ୍ ସେମିତି 3ରୁ 4 ଫୁଟ ବ୍ୟବଧାନ ରଖିବୁ ଏବଂ ଡାହାଣ ଗୋଡ଼ରୁ ଆମେ ସିଧାକୁ ମୋଡ଼ିବୁ ଏବଂ ଡାହାଣ ହାତକୁ ଡାହାଣ ଗୋଡ଼ ପାଖରେ ରଖିବୁ ଏବଂ ବାଁ ହାତକୁ କାନ ପାଖକୁ ନେଇ ସିଧା ରଖିବୁ। ପୁରା ବାଁ ହାତର ଆଙ୍ଗୁଳିର ଅଗ୍ରଭାଗରୁ ନେଇ ଷ୍ଟ୍ରେଚ୍କୁ ଦେଖିବୁ ଆମର ହିଲ୍ ପର୍ଯ୍ୟନ୍ତ। ପୁରା ପ୍ରସାରଣକୁ ଦେଖିବୁ, ଷ୍ଟ୍ରେଚ୍କୁ ଅନୁଭବ କରିବୁ, ହସ ହସ ମୁହଁ ରହିବ। ଶ୍ୱାସ ପ୍ରଶ୍ୱାସକୁ କୌଣସି ବନ୍ଦ କରିବୁ ନାହିଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଏବଂ ଏ ଅବସ୍ଥାରେ କ'ଣ କରିବୁନି? ଆଗକୁ ବେଶୀ ଝୁକିଯିବୁନି, ଏମିତି ଝୁକିଯିବୁନି, ସିଧା ରଖିବା ପାଇଁ ଚେଷ୍ଟା କରିବୁ ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ପୁଣି ଆସିବୁ। ଯେତିକି ସମୟ ଅଭ୍ୟାସ ଆମେ ରହିପାରିବୁ ରହିବା, ପୁଣି ସିଧା ଆସିବା, ସିଧା ହେଇଯିବା, ଗୋଡ଼କୁ ମୋଡ଼ିବା, ସିଧା କରିଦେବା ଏବଂ ବର୍ତ୍ତମାନ ବାଁ ପଟକୁ କରିବା। ବାଁ ପଟର ଗୋଇଠି ପାଖରୁ ଯୋଡ଼ିବା ଏବଂ ଧୀରେ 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 ଫାଇନାଲ୍ ପୋଜିସନକୁ ଆସିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆଖି ବନ୍ଦ କରିପାରିଲେ ଆଖି ବନ୍ଦ କରିବା। ଅଭ୍ୟାସକୁ କିଛି ସମୟ ରହିବା। ଏହି ଅଭ୍ୟାସରେ ହସ ହସ ମୁହଁ ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ଡାହାଣ ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ ସିଧା ହେଇଯିବା। ବାଁ ଗୋଡ଼କୁ ସିଧା କରିବା। ବର୍ତ୍ତମାନ ଦୁଇ ଗୋଡ଼କୁ ନେଇ ଆସିବା, ଆଖି ବନ୍ଦ କରିବା ଏବଂ ଧୀରେ ଧୀରେ ଆମେ ବସିଯିବା। ଆଜିର ପ୍ରାଣାୟାମ ଅଭ୍ୟାସରେ ଆମେ ସୂର୍ଯ୍ୟ ଅନୁଲୋମ ବିଲୋମ କରିବା। ସୂର୍ଯ୍ୟ ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ଆମେ ନାସିକ ମୁଦ୍ରାରେ ବାଁ ହାତରେ କିମ୍ବା ଡାହାଣ ହାତରେ ଆମେ ନାସିକ ମୁଦ୍ରା କରିବା। ନାସିକ ମୁଦ୍ରା ହେଉଛି ଦୁଇ ଆଙ୍ଗୁଳିକୁ ବୁଢ଼ା ଆଙ୍ଗୁଳିଟାକୁ ଛାଡ଼ିକି ବିଶି ଆଙ୍ଗୁଳି ଆଉ ମଝି ଆଙ୍ଗୁଳିକୁ ମୋଡ଼ିବୁ ଏବଂ ନାକ ସାମ୍ନାକୁ ଆଣିବୁ। ବାଁ ନାକକୁ ବନ୍ଦ କରିବୁ, ଡାହାଣ ନାକରେ ଶ୍ୱାସ ନେବୁ ଆଉ ଛାଡ଼ିବୁ। କେବଳ ଶ୍ୱାସ ଡାହାଣ ନାକରେ ନେବୁ ଆଉ ଛାଡ଼ିବୁ। ଯେଉଁମାନଙ୍କର ଉକ୍ତ ରକ୍ତଚାପ ଅଛି, ସେମାନେ ଏ ଅଭ୍ୟାସକୁ ନ କଲେ ଭଲ। ଆମର ଶରୀରରେ ଓଜନ କମ୍ କରିବା ପାଇଁ ଏ ଅଭ୍ୟାସ ବହୁତ ଭଲ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସହିତ ଆମେ ନେବୁ ଆଉ ଛାଡ଼ିବୁ। ମୁହଁରେ ପ୍ରସନ୍ନତା ରହିବ, ହସ ହସ ମୁହଁ, କାନ୍ଧ ଢିଲା ରହିବ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଡାହାଣ ପଟରେ ନାକପୋଡ଼ାରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବୁ ଏବଂ ତାକୁ ଦେଖିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଯେତେ ସମ୍ଭବ ହୋଇପାରିବ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସକୁ କରିବୁ। ଧୀରେ ଧୀରେ ହାତକୁ ଜଙ୍ଘ ଉପରେ ରଖିବୁ ଏବଂ ଶେଷରେ ଆମେ ଶବାସନକୁ ଆସିବୁ। ଆମେ ଶୋଇଯିବୁ। ପିଠି ଉପରେ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ଯେତେ ସମ୍ଭବ ଏବଂ ଆରାମ ସ୍ଥିତିରେ ଦୁଇ ହାତକୁ ଶରୀର ପାଖରେ ଜମି ଉପରେ ଢିଲା ଛାଡ଼ିଦେବୁ। ପୁରା ଶରୀରରେ ଏକ ଶକ୍ତିର ପ୍ରଭାବକୁ ଅନୁଭବ କରିବୁ। ଏକ ଶକ୍ତିର ସଞ୍ଚାର କଲୁ, ତାକୁ ଅନୁଭବ କରିବୁ। ମନ ଶାନ୍ତି ଏବଂ ପବିତ୍ରତା ପାଇଁ ଆମେ ଯୋଗାଭ୍ୟାସ କଲୁ, ତାକୁ ଅନୁଭବ କରିବୁ। ପୁରା ଶରୀରକୁ ଢିଲା ଛାଡ଼ିଦେବା। ଆଙ୍ଗୁଳି ପର୍ଯ୍ୟନ୍ତ ଡାହାଣ ହାତ, କାନ୍ଧଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ବାଁ ହାତକୁ ଢିଲା ଛାଡ଼ିଦେବା। ପେଟକୁ ଢିଲା ଛାଡ଼ିବା, ଛାତିକୁ ଢିଲା ଛାଡ଼ିଦେବା। ପିଠି ଉପରେ ଧ୍ୟାନ ଦେବା, ପିଠିକୁ ପୁରା ଢିଲା ଛାଡ଼ିଦେବା। ପୁରା ମୁଖମଣ୍ଡଳକୁ ଢିଲା ଛାଡ଼ିଦେବା। ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ରହିବ। ଅକାର ଉଚ୍ଚାରଣ କରିବା। ଶ୍ୱାସ ନେବା, ପୁଣି ଶ୍ୱାସ ନେବା, ଉକାର ଉଚ୍ଚାରଣ କରିବା। ଓ। ଶ୍ୱାସ ନେବା, ମକାର ଉଚ୍ଚାରଣ କରିବା। ଶ୍ୱାସ ନେବା, ଓମକାର ଉଚ୍ଚାରଣ କରିବା। ବର୍ତ୍ତମାନ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ସିଧା କରିବା ମୁଣ୍ଡ ପାଖକୁ, କାନ ପାଖକୁ ନେଇ ବାଁ ଗୋଡ଼କୁ ଆଣ୍ଠୁ ପାଖରେ ଭାଙ୍ଗିବା ଏବଂ ଡାହାଣ ପଟ ମାଡ଼ିଯିବା, ଡାହାଣ ପଟକୁ ମାଡ଼ି ଶୋଇବା। ମୁଣ୍ଡ ଡାହାଣ ହାତ ଉପରେ ରହିବ, ଡାହାଣ ଗୋଡ଼ ବାଁ ଗୋଡ଼ ଡାହାଣ ଗୋଡ଼ ଉପରେ ରହିବ ଏବଂ ବାଁ ହାତ ବାଁ ଜଙ୍ଘ ଉପରେ ରହିବ। ପୁରା ଶରୀର ଏକ ସରଳ ରେଖାରେ ରଖିବା ପାଇଁ ଚେଷ୍ଟା କରିବା। ଯେଉଁମାନଙ୍କର ଶରୀର ସିଧା ରହିପାରିବାକୁ ବା ବାଲାନ୍ସ ହେଉନି, ସେମାନେ ବାଁ ହାତକୁ ଛାତି ପାଖକୁ ଆଣି ଜମି ଉପରେ ରଖି ସନ୍ତୁଳନ କରିବା। ଧୀରେ ଧୀରେ ବାଁ ହାତକୁ ଜମି ପାଖକୁ ଆଣିବୁ, ଛାତି ପାଖକୁ, ଏବଂ ଦୁଇ ହାତ ସାହାଯ୍ୟରେ ଧୀରେ ଧୀରେ ବସିଯିବୁ। ଯେକୌଣସି ଧ୍ୟାନ ଆସନରେ, ସୁଖାସନରେ ଏବଂ ଯେଉଁମାନେ ପଦ୍ମାସନ କରିପାରିବେ ସେମାନେ ପଦ୍ମାସନରେ, ନହେଲେ ବଜ୍ରାସନରେ, କୌଣସି ଆସନରେ ବସିଯିବୁ। ପୁରା ଶରୀରକୁ ଢିଲା ଛାଡ଼ିଦେବୁ। ନମସ୍କାର ମୁଦ୍ରା କରିବୁ। ସମାପ୍ତ କରିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ। ପ୍ରାଣାୟାମଟି ସାଧାରଣତଃ କେମିତି ଶରୀରର ବେଶୀ ଓଜନ ବଢ଼ିଥିଲେ ତାକୁ କେମିତି କମ୍ କରାହେବ, ସେଇଥିପାଇଁ ଅଭ୍ୟାସ। ତାପରେ ନିଶ୍ଚିତ ଭାବରେ ଆମେ ସମସ୍ତେ କରିସାରିବା ପରେ ଶବାସନ ନିହାତି ଆବଶ୍ୟକ। ବିନା ଶବାସନରେ ଆମେ କୌଣସି ଯୋଗ କାର୍ଯ୍ୟକ୍ରମକୁ ସମାପ୍ତ ନ କରିବା ନାହିଁ। ଶବାସନ ନିହାତି ଆବଶ୍ୟକ।
ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ମିଥୁନ ରାଶିକୁ ସିଧାସଳଖ ଚଳନ କରିଛନ୍ତି। ଏହାର ପ୍ରଭାବ କେଉଁ ରାଶିରେ କିପରି ରହିବ, ଚାକିରି, ବ୍ୟବସାୟ, ବିବାହ, ପ୍ରେମ ସମ୍ବନ୍ଧରେ କେଉଁ ରାଶି ବ୍ୟକ୍ତିବିଶେଷକୁ ମିଳିବ ସଫଳତା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସନ୍ତାନ, ବୁଦ୍ଧି, ଧନ, ଶିକ୍ଷା, ନ୍ୟାୟନୀତି, ଆଦର୍ଶ, ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦିର କାରକ ଦେବଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃହସ୍ପତି ଚଳନ କ'ଣ। ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, 14 ମେ 2025ରୁ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରୁଛନ୍ତି ବୃହସ୍ପତି। ବୃହସ୍ପତି ଚଳନ କ'ଣ ପ୍ରଥମେ ଜାଣିବାକୁ ଚାହିଁବେ ଏବଂ ଏହାର ପ୍ରଭାବ କେମିତି କ'ଣ ରହିବ?
ଯେମିତିକି ବୃହସ୍ପତି ଦେବଗୁରୁ ବୃହସ୍ପତି ନ୍ୟାୟ ନୀତି ଆଦର୍ଶର ଗ୍ରହ ବୃହସ୍ପତି। ବୃହସ୍ପତିର ଚଳନ ହେଇଛି 14 ତାରିଖ ରାତି 15 ତାରିଖ ରାତିରେ 3ଟା, ରାତି 3ଟା ପରେ ପରେ ବୃହସ୍ପତିର ଚଳନ ମୃଗଶିରା ନକ୍ଷତ୍ର ମିଥୁନ ରାଶିକି ହେଇଛି, ଯେଉଁଟାକି ଆପଣଙ୍କ ପ୍ରତ୍ୟେକ ରାଶି ପାଇଁ ଆମେ ଆଲୋଚନା କରିବା, କାହିଁକିନା ବୃହସ୍ପତି ନ୍ୟାୟ ନୀତି ଆଦର୍ଶର ଗ୍ରହ। ବୃହସ୍ପତି ଆପଣଙ୍କର ଯାହା ବି କିଛି ଅସୁବିଧା ରହୁଛି, ଯାହା ବି କିଛି ଅଶୁଭ ପ୍ରଭାବ ରହୁଛି, ତାର ପ୍ରତିକାର ସଦୃଶ ବୃହସ୍ପତି ଯଦି ଚଳନ କରୁଛି ଗୋଟେ ରାଶିକି ଅନ୍ୟ ରାଶିକି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେଉଛି, କାହିଁକିନା ବୃହସ୍ପତି ଏକ ସ୍ଲୋ ମୁଭିଂ ପ୍ଲାନେଟ୍। ଯଦି ବୃହସ୍ପତି ତାର ଗୋଚର କରୁଛି ଗୋଟେ ରାଶିକୁ ଅନ୍ୟ ରାଶିକି ଯାଉଛି, ଗୋଟେ ବର୍ଷ ପାଇଁ ଗୋଚର କରୁଛି। ବର୍ତ୍ତମାନ ସମୟରେ ବୃଷ ରାଶିକୁ ମିଥୁନ ରାଶିକୁ ବୃହସ୍ପତିର ଗୋଚର ହେଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ମଧ୍ୟ ବହୁତ ଭଲ ରହିବ, କାହିଁକିନା ନ୍ୟାୟ ନୀତି ଆଦର୍ଶର ଗ୍ରହ। ଯାହା ବି ଆପଣଙ୍କର ପୂର୍ବରୁ ଥିଲା ତାର କିଛି ସମାଧାନ, ଯାହା ବି ଆପଣ କିଛି ଷ୍ଟ୍ରଗଲ୍ କରିଥିଲେ, ଯାହା ବି କିଛି ଅଶୁଭ ପ୍ରଭାବ ଥିଲା, ସେ ସବୁର ପ୍ରତିକାର ସଦୃଶ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିକି ପ୍ରବେଶ ହେଇଛି। ବହୁତ କିଛି ପରିବର୍ତ୍ତନ ହେବ ବୃହସ୍ପତି ଚଳନରେ।
ସାର୍, ଗୁରୁ ଗ୍ରହ କେତେ ମାସରେ ଥରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଆନ୍ତି ବା ଚଳନ କରନ୍ତି?
ବୃହସ୍ପତି ପ୍ରତ୍ୟେକ ରାଶିରେ ଗୋଟେ ବର୍ଷ ପାଇଁ ରହେ। ବୃହସ୍ପତି 12ଟା ରାଶିକୁ ଭୋଗ କରିବା ପାଇଁ ତାକୁ ଗୋଟେ 12 ବର୍ଷ ସମୟ ଲାଗେ। ଯେମିତିକି ମିଥୁନ ରାଶିକୁ ବର୍ତ୍ତମାନ ସମୟରେ ବୃହସ୍ପତି ପ୍ରବେଶ ହେଇଛି, ଯେଉଁଟାକି ଆପଣଙ୍କର 14 ତାରିଖ ରାତି 15 ତାରିଖ ଦିନ 3ଟା, ରାତି 3ଟା ପରେ ପରେ ବୃହସ୍ପତିର ଚଳନ ହେଇଛି। 12 ବର୍ଷ ପରେ ମିଥୁନ ରାଶିକୁ ପୁନଃ ପ୍ରବେଶ ହେଇଛି ବୃହସ୍ପତିର। ସେଥିପାଇଁ ବୃହସ୍ପତି ଯେତେବେଳେ ଚଳନ କରେ ଗୋଟେ ରାଶିକୁ ଅନ୍ୟ ରାଶିକି ଗୋଟେ ବର୍ଷ ସମୟ ଲାଗେ, 12 ମାସ ସମୟ ଲାଗେ ବୃହସ୍ପତି ଅନ୍ୟ ରାଶିକୁ ଯିବା ପାଇଁ।
ବୃହସ୍ପତି ଚଳନ ସମୟରେ ଶୁଭ କାର୍ଯ୍ୟ କରିବା ଉଚିତ କି ନୁହେଁ?
ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ, ବୃହସ୍ପତି ସ୍ପିରିଚୁଆଲ ଗ୍ରହ, ଧାର୍ମିକ ଗ୍ରହ, ସେଥିପାଇଁ ବୃହସ୍ପତି ଯେତେବେଳେ ଗୋଚର କରେ ବିଶେଷ କରି ଶୁଭ କର୍ମ ହିଁ ଆରମ୍ଭ ହୁଏ। ବୃହସ୍ପତି ମାଙ୍ଗଳିକ କର୍ମ ପାଇଁ ଦେଖାଯାଏ, ଯେମିତିକି ବିବାହ କ୍ଷେତ୍ରରେ ଆମେ ଦେଖନ୍ତି ବୃହସ୍ପତିର ଯେତେବେଳେ ଗୋଚର ହେଉଛି ଆପଣଙ୍କର ଲଗ୍ନ ଉପରେ, ଆପଣଙ୍କର ରାଶି ଉପରେ, ଆପଣଙ୍କର ସପ୍ତମ ସ୍ଥାନ ବିବାହ ସ୍ଥାନ, ସପ୍ତମାଧିପତି ବିବାହର ହାଉସ୍ ଉପରେ, ସେ ସମୟରେ ହିଁ ବିବାହ ଆରମ୍ଭ ହୋଇଥାଏ, ବିବାହର ସମୟ ହିଁ ଚାଲେ। ସେଥିପାଇଁ ଦେଖାଯାଏ ବିବାହ ବୈବାହିକ ମାଙ୍ଗଳିକ କର୍ମ ପାଇଁ ବିଶେଷ କରି ଏବଂ ଯାହା ବି କିଛି ଶୁଭ କର୍ମ କରୁଛନ୍ତି, ଆପଣଙ୍କର ରାଶିରୁ ଯଦି ବୃହସ୍ପତି ନବମ ସ୍ଥାନରେ ଚାଲୁଛି, ପଞ୍ଚମ ସ୍ଥାନରେ, ସପ୍ତମ ସ୍ଥାନରେ, ଏକାଦଶ ସ୍ଥାନରେ ଚାଲୁଛି, ଲଗ୍ନରେ ଯଦି ରହୁଛି, ତାହେଲେ ଆପଣଙ୍କୁ ଶୁଭ କର୍ମ ପାଇଁ ଉତ୍ତମ ରହିବ। ଏବଂ ଯାହା ବି କିଛି ଶୁଭ କର୍ମ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ କିଛି ମୁହୂର୍ତ୍ତ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବୃହସ୍ପତିକୁ ଦେଖିବା ଦରକାର, କାହିଁକିନା ବୃହସ୍ପତି ଏକ ସର୍ବାଧିକ ଶୁଭ ଗ୍ରହ।
ସାର୍, ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି ବା ଶିକ୍ଷା କ୍ଷେତ୍ର କେମିତି ପ୍ରଭାବ ପକାଇବ ବୃହସ୍ପତି, କେମିତି ଚଳନ କେମିତି ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ବୃହସ୍ପତି ଆପଣଙ୍କ ଜାତକରେ ମୃଗଶିରା ନକ୍ଷତ୍ରରେ ପ୍ରବେଶ କରିଛି, ଆପଣଙ୍କର 14 ତାରିଖ ରାତି 15 ତାରିଖ ରାତି 3ଟା ସମୟରେ ଆପଣଙ୍କର ବୃହସ୍ପତି ପ୍ରବେଶ ହେଇଛି ମୃଗଶିରା ନକ୍ଷତ୍ରକୁ। ଯେହେତୁ ମୃଗଶିରା ନକ୍ଷତ୍ର ମଙ୍ଗଳର ନକ୍ଷତ୍ର, ମଙ୍ଗଳ ଏକ ଟେକ୍ନିକାଲ କାରଗ୍ରହ। ଯଦି ଆପଣ ଟେକ୍ନିକାଲ ସେକ୍ଟରରେ ପଢ଼ୁଛନ୍ତି, ଟେକ୍ନିକାଲ ଫିଲ୍ଡ ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ବର୍ତ୍ତମାନ ସମୟରେ ଆପଣଙ୍କର କ୍ୟାରିୟର ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଟେକ୍ନିକାଲ ଫିଲ୍ଡ ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ। ଶିକ୍ଷାର କାରାଗୃହର ବର୍ତ୍ତମାନ ସମୟ ଚାଲିଛି, ତାହେଲେ ଆପଣଙ୍କର ଶିକ୍ଷା ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ସମୟରେ ଶିକ୍ଷା ପାଇଁ ଯଦି ଆପଣ କିଛି ପଢ଼ିବାକୁ ଚାହୁଁଛନ୍ତି, ଆଗକୁ କିଛି ଆପଣଙ୍କର ଇଚ୍ଛା ଅଛି, ଆପଣଙ୍କର ଫିଲ୍ଡକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ଦିଗରେ ମଧ୍ୟ ବୃହସ୍ପତିର ପ୍ରଭାବ ବହୁତ ଭଲ ରହିବ, କାହିଁକିନା ମିଥୁନ ରାଶି ଉପରେ ବୃହସ୍ପତିର ପ୍ରଭାବ ରହୁଛି। କାହିଁକିନା ମିଥୁନ ରାଶି ଏକ ଟେକ୍ନିକାଲ ରାଶି, ବାୟୁତତ୍ତ୍ୱ ରାଶି, ଇଣ୍ଟେଲିଜେନ୍ସର ରାଶି। ଯଦି ବୃହସ୍ପତି ମିଥୁନ ରାଶିକୁ ପ୍ରବେଶ କରିଛି, ଆପଣ କନଫର୍ମ ହୁଅନ୍ତୁ ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ର ପାଇଁ ବୃହସ୍ପତିର ପ୍ରଭାବ ବହୁତ ଭଲ ରହିବ, କାହିଁକିନା କାଳପୁରୁଷ କୁଣ୍ଡଳୀର ତୃତୀୟ ସ୍ଥାନ କମ୍ୟୁନିକେସନ୍ ହାଉସ୍ରେ ଯେତେବେଳେ ବୃହସ୍ପତିର ପ୍ରବେଶ ହେଇଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପଢ଼ାପଢ଼ି କ୍ଷେତ୍ରରେ, ବିଶେଷ କରି ବିଜନେସ୍ ଫିଲ୍ଡରେ ଆପଣ ପଢ଼ାପଢ଼ି କରୁଛନ୍ତି, ଉତ୍ତମ ରହିବ। MBA କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ପଢ଼ାପଢ଼ି କ୍ଷେତ୍ରରେ ବିଶେଷ କରି ବୃହସ୍ପତିର ପ୍ରଭାବ ଉତ୍ତମ ରହିବ। ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନୂତନ ଦିଗ ଆପଣଙ୍କୁ ମିଳିବ, କିଛି ନୂତନ ସୂତ୍ର ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତାର ସୂତ୍ର ମିଳିବ ବୃହସ୍ପତିର ଚଳନରେ, ବୃହସ୍ପତିର ଗୋଚର ସମୟରେ।
ସାର୍, ସ୍ୱାସ୍ଥ୍ୟ କ୍ଷେତ୍ର କେମିତି ରହିବ? କାହିଁକିନା ସମସ୍ତଙ୍କର ଗୋଟେ ଦର୍ଶକମାନଙ୍କର ମନରେ ରହିଥିବ କି ବୃହସ୍ପତି ଚଳନ କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ କି, ସ୍ୱାସ୍ଥ୍ୟ କ୍ଷେତ୍ର କେତେ ଭଲ ରହିବ, ସମସ୍ତଙ୍କ ପ୍ରଶ୍ନ ଗୋଟେ ରହିଥିବ।
ବର୍ତ୍ତମାନ ସମୟରେ ଯେହେତୁ ସ୍ୱାସ୍ଥ୍ୟ ପାଇଁ ଆମେ ଦେଖିବା, କାହିଁକିନା ସ୍ୱାସ୍ଥ୍ୟର ମୁଖ୍ୟ କାରଗ୍ରହ ବୃହସ୍ପତି। ଯଦି ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ବୃହସ୍ପତିର ପ୍ରତ୍ୟେକ ଚଳନ ଆପଣଙ୍କ ପାଇଁ ଉତ୍ତମ ରହିବ, କାହିଁକିନା ବୃହସ୍ପତି ଏକ ସର୍ବାଧିକ ଗ୍ରହ, ଶୁଭ ଗ୍ରହ। ବୃହସ୍ପତି ଚଳନରେ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ହିଁ କିଛି ଉନ୍ନତି ହେଇଥାଏ। ବୃହସ୍ପତି ଉନ୍ନତିର କାରଗ୍ରହ। ବୃହସ୍ପତି କେତେବେଳେ ବି ଗୋଟେ ବ୍ୟକ୍ତିବିଶେଷକୁ ଷ୍ଟ୍ରଗଲ୍ କରାଇ ନଥାଏ। କିନ୍ତୁ ଆପଣଙ୍କ ଜାତକରେ ଯଦି ବୃହସ୍ପତି ପାପ ଗ୍ରହଙ୍କର ପ୍ରଭାବରେ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ତ ସତ, କାହିଁକିନା ଆର୍ଥିକ ସ୍ଥିତିକୁ ନେଇକି ବୃହସ୍ପତି ଅଧିକା ଷ୍ଟ୍ରଗଲ୍ କରାଏ। ସ୍ୱାସ୍ଥ୍ୟକୁ ନେଇକି ବିଶେଷ କରି ଯଦି ବୃହସ୍ପତି ଆପଣଙ୍କର ଖରାପ ଅଛି, ତାହେଲେ କିଛି ଦୀର୍ଘକାଳୀନ ରୋଗ ଆପଣଙ୍କ ଭିତରେ ରହିବ। କିନ୍ତୁ ଯେହେତୁ ମିଥୁନ ରାଶିରେ ପ୍ରବେଶ ହେଇଛି ବୃହସ୍ପତିର କାଳପୁରୁଷ କୁଣ୍ଡଳୀର ତୃତୀୟ ସ୍ଥାନରେ, ଆପଣ ଯାହା ବି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କୁ ସୁଧାର ଆସିବ। ଆପଣଙ୍କ ମଧ୍ୟ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ ଏବଂ ସ୍ୱାସ୍ଥ୍ୟର ସୁଧାର ଲକ୍ଷ୍ୟ କରିବେ। ବୃହସ୍ପତି ଚଳନରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କୁ ଆଗକୁ ମଧ୍ୟ ଯାହା ବି ବର୍ଷେ ରହୁଛି, ଆପଣଙ୍କ ଆଗାମୀ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟରେ ଉତ୍ତମ ସ୍ଥିତି ରହିବ। ସ୍ୱାସ୍ଥ୍ୟରେ ଏତେ ଖରାପ ସ୍ଥିତି ରହିବ ନାହିଁ ବୃହସ୍ପତି ଚଳନ।
ବୈବାହିକ ଜୀବନ କେମିତି କଟିବ?
ବୈବାହିକ ଦାମ୍ପତ୍ୟ ଜୀବନକୁ ଯଦି ଆମେ ଦେଖିବା, କାହିଁକିନା ବିବାହର ମୁଖ୍ୟ କାରାଗ୍ରହ, ବିବାହ ପାଇଁ ଆଶୀର୍ବାଦ, ମାଙ୍ଗଳିକ କର୍ମ ଯାହା ବି କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତିକି ଅଣ୍ଡରଷ୍ଟାଣ୍ଡିଂ ଆମେ ଦେଖନ୍ତି, କାହିଁକିନା ପ୍ରତ୍ୟେକ ଅଣ୍ଡରଷ୍ଟାଣ୍ଡିଂ ହିଁ ଡିପେଣ୍ଡ କରେ ବୃହସ୍ପତି, କାହିଁକିନା ଆପୋଷ ବୁଝାମଣା ପାଇଁ ବୃହସ୍ପତିକୁ ଦେଖାଯାଏ, କାହିଁକିନା ବୃହସ୍ପତି ନ୍ୟାୟ ନୀତି ଆଦର୍ଶର ଗ୍ରହ। ବୃହସ୍ପତି ଆପଣଙ୍କ ଜାତକରେ ଯଦି ଉତ୍ତମ ଅଛି, ତାହେଲେ ଉତ୍ତମ ବୁଝାମଣା ଉଭୟଙ୍କ ମଧ୍ୟରେ ରହିବ। ଯାହା ବି କିଛି ଦମ୍ପତିଙ୍କର କିଛି ଖରାପ ସ୍ଥିତି ଥିଲା ଓ ବୁଝାମଣା ଅଭାବ ଥିଲା, ଯେମିତିକି ବର୍ତ୍ତମାନ ସମୟରେ ଆମେ ଦେଖିବା, ଆପଣଙ୍କର ଯଦି ମିଥୁନ ରାଶି ରହୁଛି, ତୁଳା ରାଶି ରହୁଛି ଏବଂ ଆପଣଙ୍କର ଧନୁ ରାଶି ଅଛି, ମୀନ ରାଶି ରହୁଛି ଏବଂ ଆପଣଙ୍କ ଜାତକରେ ଯଦି କର୍କଟ ରାଶି ଅଛି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିପାରିବ। ବର୍ତ୍ତମାନ ସମୟରେ ଯାହା ବି ସ୍ଥିତି ଅଛି ବୃହସ୍ପତିର, ବୃହସ୍ପତି ପାରିବାରିକ ସ୍ଥିତିକୁ ନେଇକି ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଶୁଭ ଗ୍ରହର ଦଶା ଚାଲିଛି, ତାହେଲେ ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବୃହସ୍ପତି ଚଳନରେ ପାରିବାରିକ ସ୍ଥିତିକୁ ନେଇକି ଉତ୍ତମ ସ୍ଥିତି ରହିବ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଆକସ୍ମିକ କିଛି ଚିନ୍ତା ଆସିବ, ଯେଉଁଥିପାଇଁ କି ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ କିଛି ଅସ୍ଥିରତା ଆପଣ ଲକ୍ଷ୍ୟ କରିବେ।
ସାର୍, ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ସେମାନଙ୍କ ପାଇଁ ପ୍ରତିକାର କରିବା ଦରକାର?
ଯେଉଁମାନଙ୍କର ବୃହସ୍ପତି, ଯେମିତିକି ଆମେ ଆଲୋଚନା କଲେ, ଆପଣଙ୍କର ଜାତକରେ ରହୁଛି ବୃହସ୍ପତି, ଯଦି ଆପଣଙ୍କର ରହୁଛି ବୃଷ ରାଶି ଅଛି କିମ୍ବା କର୍କଟ ରାଶି ଅଛି, ବିଛା ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆପଣ କିଛି ବୃହସ୍ପତି ଚଳନରେ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବିଶେଷ କରି ଆପଣ ଶ୍ରୀ ସୂକ୍ତକୁ ପାଠ କରନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ ବିଷ୍ଣୁଙ୍କ ଦର୍ଶନ କରନ୍ତୁ, ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଦର୍ଶନ କରନ୍ତୁ ଆପଣଙ୍କର ଯାହା ବି ଅଛି। ଏବଂ ଯଦି ଆପଣ କିଛି ପ୍ରତିକାର ସଦୃଶ ଅଧିକା କରିବାକୁ ଚାହୁଁଛନ୍ତି, 108 ତୁଳସୀ ମାଳା ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଆପଣଙ୍କର ନାମ ଗୋତ୍ରରେ ଚଢ଼ାନ୍ତୁ ଏବଂ ଗୁରୁବାର ଦିନ ଅଖଣ୍ଡ ଦୀପ ମଧ୍ୟ ଜାଳନ୍ତୁ। ପ୍ରାତଃ ସମୟରେ 12ଟା ପର୍ଯ୍ୟନ୍ତ ଆପଣ ଅଖଣ୍ଡ ଦୀପ ଜାଳିପାରିବେ। ପିତ୍ତଳ ଦୀପରେ ଯଦି ଆପଣ ଜାଳୁଛନ୍ତି, ଆପଣଙ୍କର କିଛି ମନସ୍କାମନା ରହୁଛି, ଆପଣ ବିଦ୍ୟାର୍ଥୀ ଅଛନ୍ତି ଏବଂ ଆପଣ ପାରିବାରିକ ସମସ୍ୟା ଦେଇକି କିଛି ଗତି କରୁଛନ୍ତି ଏବଂ ଆପଣଙ୍କର କିଛି ବିଜନେସ୍ ଆପଣ କରୁଛନ୍ତି, ଯଦି ଆପଣ କିଛି ପ୍ରତିକାର କରୁଛନ୍ତି, ବୃହସ୍ପତି ଆପଣଙ୍କ ଜାତକରେ ଖରାପ ଅଛି, ଆପଣ ଆର୍ଥିକ ସ୍ଥିତିକୁ ନେଇକି ସମସ୍ୟାରେ ପଡ଼ୁଛନ୍ତି, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ ଏବଂ ବୃହସ୍ପତିଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରିବା ଦରକାର। ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମ, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଶ୍ରୀ ସୂକ୍ତକୁ ପ୍ରତ୍ୟେକ ଦିନ ନ୍ୟାସ କରିକି ପାଠ କରନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ ଲକ୍ଷ୍ମୀଙ୍କ କୃପା। ଏବଂ ବିଶେଷ କରି ଆପଣ ଲକ୍ଷ୍ମୀଙ୍କ ମଧ୍ୟ ବୀଜ ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ, ସ୍ୱାସ୍ଥ୍ୟ ପାଇଁ, ପାରିବାରିକ ସ୍ଥିତି ପାଇଁ ବହୁତ ଉତ୍ତମ ରହିବ।
ଦର୍ଶକ ବନ୍ଧୁ, ସମୟ ସରିଛି।
ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।